ମୋ ନାଁ ଭୀମସେନ ରାଉତ।
ବର୍ତ୍ତମାନ ଆପଣଙ୍କ ନାଁରେ କିଛି ଚାଷୀ ଅଭିଯୋଗ କରୁଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଅଭିଯୋଗ କରିଛନ୍ତି, ମୋତେ ତ କେହି ଲିଖିତ ଅଭିଯୋଗ ଦେଇନାହାନ୍ତି। ମୁଁ ଜାଣିନି ଏ ବିଷୟରେ। ମୁଁ ରିଟାୟାର୍ଡ଼ ହେଇଗଲି 31 ଜୁଲାଇ 31 31 24ରେ, 31/7/2024ରେ। 31 24 ପରେ କ'ଣ ହେଇଛି କ'ଣ ନାହିଁ ସେ ତ ମୁଁ ରିଟାୟାର୍ଡ଼ ହେଇଗଲିନି। ତାପରେ ପ୍ରଶାସନିକ ଯଦି କୌଣସି ତଦନ୍ତ ହେବ, ତା ସେ ତଦନ୍ତ ହଉ, ଯାହା ବାହାରିବ ତାପରେ କାର୍ଯ୍ୟାନୁଷ୍ଠାନ ତାଙ୍କେ ଯାହା କିଛି ପ୍ରଶାସନ ନେବେ।
ଦେଖନ୍ତୁ, ଗୋଟେ ଚାଷୀର ଫସଲ ବୀମା କରିବାକୁ ହେଲେ ଜମି ମାଲିକର ବିନା ସ୍ୱାକ୍ଷରରେ ଫସଲ ବୀମା ହୋଇପାରେ ନାହିଁ। କିନ୍ତୁ ଏଥିରେ ଯେଉଁ ସୋସାଇଟି ସେକ୍ରେଟାରୀ ମହାଶୟ ଆମର ଜମିରେ ଅନ୍ୟର ଭାଗ ଚାଷୀ ହିସାବରେ କରେଇ ଦେଇକିରି, ମାନେ ଡୁପ୍ଲିକେଟ୍ ସନ୍ତକ, ଆମର ସ୍ୱାକ୍ଷର ଡୁପ୍ଲିକେଟ୍ ସ୍ୱାକ୍ଷର କରି ସେମାନଙ୍କ ନାଁରେ, ଅନ୍ୟ ବ୍ୟକ୍ତି ମାନଙ୍କ ନାଁରେ ଫସଲ ବୀମା କରିଛନ୍ତି। ଫସଲ ବୀମା ସହିତ ମଧ୍ୟ ଋଣ ଜାଲିଆତି ହେଇଥିବା ବି ଆମେ ହୃଦବୋଧ ମଧ୍ୟ କରୁ।
ସନ୍ଦେହ କରୁଛନ୍ତି।
ସନ୍ଦେହ କରୁ। ବର୍ତ୍ତମାନ ମୁଁ 2024ରେ ଜାଣିଲି ମୋର ଫସଲ ବୀମା। ଯେତେବେଳେ ମୁଁ ତଦନ୍ତ କଲି, ଇନକ୍ୱାରି କଲି, ଦେଖିଲି ଫସଲ ବୀମାରେ ମୋ ନାଁ ନାହିଁ, କିନ୍ତୁ ଅନ୍ୟ ବ୍ୟକ୍ତିଙ୍କ ନାଁରେ ତାହା ହୋଇଛି ଫସଲ ବୀମା।
ଆଉ ଯଦି ତଦନ୍ତ କରିବେ, ଆପଣଙ୍କର କ'ଣ କହିବାର ଅଛି?
ହଁ, ପ୍ରଶାସନ ତଦନ୍ତ କରନ୍ତୁ। ମୁଁ ଯଦି ଦୋଷୀ ହେଇଥିବି, ମୁଁ ଦଣ୍ଡ ପାଇବି, କିଛି ଅସୁବିଧା। ଏସବୁ ମିଥ୍ୟା ମିଛ ସବୁ ଏସବୁ ମାନେ ରାଜନୈତିକ ଉଦ୍ଦେଶ୍ୟ ନେଇକରି, ବିଭିନ୍ନ ପ୍ରକାର ପୂର୍ବର କୌଣସି ପାରିବାରିକ ସମ୍ପର୍କର ବିରୋଧ କରିକିରି ଏସବୁ ମୋ ନାଁରେ ବଦନାମ କରିବା ପାଇଁ ଏସବୁ ଗୋଟେ ଏବେ ନାହିଁ, ବହୁତ ଦିନ ହେଲା ସବୁ ଷଡ଼ଯନ୍ତ୍ର ଚାଲିଛି। ଏଇଟା 2-3 ବର୍ଷ ଷଡ଼ଯନ୍ତ୍ର ଚାଲିଛି। ତାପରେ ମୁଁ ରିଟାୟାର୍ଡ଼ ହେଇଗଲି। ମୁଁ ରିଟାୟାର୍ଡ଼ ସେମାନେ କିଛି କହିପାରିଲିନି। ରିଟାୟାର୍ଡ଼ ହେଇଗଲି। ତାଙ୍କ ନୂଆ ଜଣେ ସେକ୍ରେଟାରୀ ରହିଲା ପରେ ସେମାନେ ଦେଖିଲେ ଯେ ଆ ବିରୋଧରେ ଲାଗିବା, କ'ଣ କରିବା। କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଆଉ ବଦନାମ କରିବା ପାଇଁ ଏହା ସବୁ ମୋ ନାଁରେ କୁଚକ୍ରାନ୍ତ ଚାଲିଛି।
ତା ଜମି ସବୁ ଅଛି ମୋର, କିନ୍ତୁ ମୋର ସେ ପଟ୍ଟା ନମ୍ବର, ପ୍ଲଟ୍ ନମ୍ବରରେ ରୀନା ସାବତ ନାଁରେ ତାଙ୍କେ ସୋସାଇଟିରୁ ଏ ପ୍ରକାର ଜାଲିଆତି କରିକି କରିଛନ୍ତି।
ଏଇଟା କେମିତି ହେଲା ବୋଲି ଭାବୁଛନ୍ତି ସାର୍?
ଏଇଟା କେମିତି ହେଲା ବୋଲେ ଆମର ତ ପଟ୍ଟା ନମ୍ବର ତାଙ୍କ ପାଖରେ, ଆମେ ସୋସାଇଟିକି ଧାନ ଦେବା ପାଇଁ ଆମର ତ ପଟ୍ଟା ଖାତା ସବୁ ତାଙ୍କ ପାଖରେ ଥାଉଛି। ତାଙ୍କେ ତାର ଆଧାରରେ ଏସବୁ ଜାଲିଆତି କରିକି ସେ ଲୋନ୍ ବଗେରା ଦେଇକି ତାଙ୍କେ ତାର ସୁବିଧା କ'ଣ ପାଉଛନ୍ତି।
ସାର୍, କେମିତି ଜାଲିଆତି? ଆପଣ ଦସ୍ତଖତ କିଛି କରିଛନ୍ତି କି?
ହଁ, ଦସ୍ତଖତ ବୋଇଲେ ଆମେ ତ ଧାନ ସୋସାଇଟି ଦେବା ପାଇଁ କାଗଜରେ ସନ୍ତକ କର, ତମର ରିନ୍ୟୁ ହବ, ନହେଲେ ଧାନ ତମର ଯିବନି ବୋଇଲେ ଆମେ କାଗଜରେ ସନ୍ତକ କରୁଛୁ। ହେଲେ ସେ
ତା ମାନେ ଆପଣ ଖାଲି କାଗଜରେ ସନ୍ତକ କରିଛନ୍ତି?
ନାଇଁ, ଖାଲି ଗୋଟେ ଫର୍ମରେ ଆଣିଥାଉଛି। ସେ ଫର୍ମଟା କ'ଣ, ସେ ଫର୍ମଟାରେ ଆମେ ଜାଣିବା। ସେ ଫର୍ମରେ ଖାଲି ସାଇନ୍ କରିବା କଥା ଯେ ଏଇଠି ତମେ ସାଇନ୍ କର, ତମର ଖାତା ରିନ୍ୟୁ ହେବ, ଆସନ୍ତା ବର୍ଷକୁ ଧାନ ଯିବ। ଆମେ ତ ଚାଷୀ, ଧାନ ଯିବା ପାଇଁ ସୋସାଇଟିରେ ଆମେ ବ୍ୟସ୍ତ ହେଇକି ସାଇନ୍ କରୁଛୁ। ସାଇନ୍ କଲେ ତାଙ୍କେ ଏ ପ୍ରକାର ସବୁ ଜାଲିଆତି କରିକି କରିଥାଉଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବେ?
ନାଇଁ, ଆମର ସେ ଯେଉଁ ଜମି ଉପରେ ଯେଉଁ ଜାଲିଆତି ହେଇଛି, ତାର ଯେଉଁ ବୀମା ଟଙ୍କା ଯିଏ ପାଇଛନ୍ତି, ସେ ବୀମା ଟଙ୍କା ଆମେ ନିହାତି ପାଇବା ଦରକାର। ଆମର ସେ ଯେଉଁ ଖାତା ନମ୍ବର, ପ୍ଲଟ୍ ନମ୍ବର, ଆମର ଯେତିକି ଜମିର ବୀମା ହେଇଛି, ସେ ବୀମାର ଟଙ୍କା ଆମେ ପାଇବାର ନିହାତି ଆବଶ୍ୟକ। ସେ ବୀମା ପଇସା ଆମର ଅଜ୍ଞାତରେ ତାଙ୍କେ କାହିଁକି ପାଉଛନ୍ତି?
ନିଶ୍ଚୟ ମାନିନେବି। ଯଦି ତଦନ୍ତରେ ଯଦି ମୁଁ ଦୋଷୀ ହେବ, ସେଥିପାଇଁ ସତ୍ୟରେ ମାନିବି ମୁଁ। ସେଥିପାଇଁ କିଛି ପଛଘୁଞ୍ଚା ହେବାର ନାହିଁ।
ଧନ୍ୟବାଦ।